Hi guys, welcome back to my channel. Hey guys, welcome back to my channel. ତ ନ୍ୟୁ ଇୟର ଦିନ ଆମେ ଭୋଜି କରିପାରିଲୁନୁ ନା। ନ୍ୟୁ ଇୟର ଦିନ ସମସ୍ତେ ଯିଏ ଯାହା ଫ୍ୟାମିଲି ସହ ବିଜି ଥିଲେ, ବଟ୍ ଏବେ ଟାଇମ୍ ମିଳିଛି ତ ଏବେ ଗୋଟେ ଫ୍ରେଣ୍ଡ ଘରେ ଭୋଜି କରୁଛୁ।
ଦେଖନ୍ତୁ, ଯୋଉ ଫ୍ରେଣ୍ଡ ଘରେ ଭୋଜି ହଉଛି ସିଏ ନାହିଁ, ସିଏ ତ ରେଡି ହେଇକି ତଳକୁ ଏବେ ଯାଇଛି।
ସିଏ ଆହୁରି ପୁଣି ଖାଇକି ହେଲେ ଆସିବ। ଆମେ ଭୋଜି କରୁଛୁ, ବଟ୍ ସେ ଖାଇକି ଆସିବ। ହଁ। ଆଉ ଏଇଠି ଆଉ ଜଣେ ବସିଛି, ସେ ବର୍ତ୍ତମାନ ରେସିପି ଦେଖାରେ ବିଜି ଅଛି। ତ ଏବେ ଆମେ ଭୋଜି କରିବା ପାଇଁ ସବୁ ରେଡି ହେଇକି ସବୁ।
ଭୋଜିରେ କଣ ଆଇଟମ ହବ ଏବେ ଯାଏ ଡିସାଇଡ ହେଇନି।
ଚିକେନ ବିରିୟାନୀ କନଫର୍ମ, ବଟ୍ ଆଉ ଆଉ ସାଲାଡ
ଆଇଟମ କିଛି ନାହିଁ।
ଅଛି, ବାକି କିଛି କଣ କରାହବ ଜଣା ନାହିଁ।
ସାଲାଡ ବି ଧରି ପଳେଇ ଆସିଲୁଣି ସବୁ ଜିନିଷ। ତ ପ୍ରିୟଙ୍କା ଆସିଲା ପରେ ତାଙ୍କେ କଣ ଟିକେ ଆଇଡିଆ ଦେବେ ଆମେ କଣ କଣ ରୋଷେଇ କରିବୁ। ଆମ ଅନ୍ତା ପିଲା ପିଆଜ କାଟୁଛନ୍ତି।
ତ ବର୍ତ୍ତମାନ ଏଠି ଆମେ ଚିକେନକୁ ମ୍ୟାରିନେଟ୍ କରୁଛୁ। ସେଥିପାଇଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛୁ ଏବଂ ଯାହା ଯାହା ମସଲା ଦରକାର ସବୁ ପକାଇ ଦେଇଛୁ। ୟା ପରେ ଏଥିରେ ଆମେ ଦହି ଆଡ଼୍ କରିଛୁ। ଟମାଟର ନେଇନୁ, ତ ସେଥିପାଇଁ ଆମେ ଦହି ପକାଇ ଦେଇଛୁ। ତ ୟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରୁଛୁ। ତ ଆମେ ବନେଇବୁ ଚିକେନ ବିରିୟାନୀ ଆଉ ତା ସହିତ ସାଇଡ଼୍ରେ ଚିକେନ ପକୋଡ଼ା ପାଇଁ ମଧ୍ୟ ସବୁ ରେଡ଼ି କରିଦେଇଛୁ। ତେବେ ଆପଣମାନେ ଆଗ ଭିଡ଼ିଓ ଦେଖିନିଅନ୍ତୁ।
ଗେଲି, କେମିତି କଣ ରୋଷେଇ କରିବ ମତେ ଶିଖେଇ ଦଉନା। ଆମ ରୋଷେଇଆ।
Chef.
Biryani ରୋଷେଇଆ। କେତେ ଥର ଦେଖିଲାଣି, ଥରେ ବସେଇଛି ସେ 10 ଥର ଦେଖିଲାଣି, ସେଟା ହେଲାନି ନା ନାଇଁ, ହେଲାନି ନା?
ନାଇଁ, ସେଇଟାରେ ସବୁ ପାଣି ବସେଇ ଦେଇଛୁ, ତାପରେ ଚାଉଳ ହେଲେ ରଖିଦେଇଛୁ, ସେଇଟା ଧୋଇକି ତାହିଁରେ ପକେଇ ଦଉ, ଘାଣ୍ଟି ଦଉ। ଭାତ ହେଇଗଲା ପରେ ସେଇଟାରେ ଗ୍ରେଭି ବନେଇ ଦଉ, ତାପରେ
ଆଉ ଚିକେନ ଟା ପକେଇବନି ନା?
ଚିକେନ ପକେଇ
ଆଉ ଗ୍ରେଭି ବନେଇଲା ବେଳେ ଚିକେନ ପକଉ ନା ପକେଇକି ଡିସ୍ ଡିସ୍ ତାପରେ ଏ ପ୍ଲେଟ ଯାହାରେ ଫୁଲ ଫୁଲ ବିରିୟାନୀ ଆଉ ଜୁସ୍, ସାଲାଡ ଟିକେ, ପକୋଡ଼ା ଟିକେ।
ଡିସ୍ ଡିସ୍ ଡିସ୍। ଆଉ ଏ ପିଲା ରହିଲେ ଟେମ୍ପଲ ରନ୍।
ଖାଲି ମୋବାଇଲ।
ମରିଗଲେ।
ମରିନାହାନ୍ତି, ବଞ୍ଚିଛନ୍ତି।
ଆଉ କଣ କୁହ?
ଜୁସ୍ରେ ଖେଳୁଛନ୍ତି।
ଆଉ କଣ ଆଇଟମ କରିବ?
ଆଉ କଣ ଆଇଟମ କରିବା?
ବିରିୟାନୀ, ସାଲାଡ, ଜୁସ୍, ପକୋଡ଼ା, ଏତିକି ଚାରି ଜଣ।
ସାଲାଡ ଟା କେମିତି ହଉଛି ମୁଁ ଜାଣିନି।
ଦହିରେ କାକୁଡ଼ି ଟିକେ, ପିଆଜ ଟିକେ, ଲୁଣ ଟିକେ, ଧନିଆ ପତ୍ର ଟିକେ।
ଘାଣ୍ଟ ଟିକେ ଢୁସ୍ ଢୁସ୍ କରିକି ଖାଇଦବ।
ମଧୁ, ହସ ଟିକେ, ହସ ଟିକେ।
ଟାଇମ ସେପଟେ କି
ଆହା।
ଲକ୍ଷ୍ମୀ ରାନୀ ରାନୀ।
କୋ ରାଣୀ ଦେଖ, ଇଆଡେ ରାଣୀ ଶୋଇପଡ଼ିଲେ, ରାଣୀ ଶୋଇପଡ଼ିଲେ।
ଓ ଗଡ।
ସେଇଟା ଆଉ କେତେ ସମୟ? चावल नाचने लगे हैं। ହେଇଗଲାଣି। ହେଲା ପରେ ଗ୍ରେଭି ବନେଇକି ପକେଇଦବୁ ଆଉ କଣ। ଏଇ ଦମ ଦବା କି ନା ଦବାନି? କଣ?
ହଁ ତା।
ହେଇଗଲାଣି କି ଚାଉଳଟା ଦେଖିବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ବିରିୟାନୀ ପାଇଁ ଭାତ ରେଡ଼ି ହେଇଯାଇଛି। ତ ଏଇଠି ବର୍ତ୍ତମାନ ପ୍ରିୟଙ୍କା ବସିକି ଭାଜୁଛନ୍ତି ପିଆଜ, କାରଣ ବିରିୟାନୀ ପାଇଁ ମସଲା ରେଡ଼ି ହେଇନି। ତ ଏଠି ବସିକି ଚିକେନ୍ ବନାଉଛନ୍ତି। ତ ଏଇ ଚିକେନ୍ ଗୁଡ଼ା ଆପଣ ଦେଖିପାରୁଥିବେ, ଆମେ ଯେଉଁଗୁଡ଼ାକି ମ୍ୟାରିନେଟ୍ କରିକି ରଖିଥିଲୁ, ତ ସେଗୁଡ଼ା ବର୍ତ୍ତମାନ ଏଥିରେ ପକାଇ ଦେଇଛୁ। ତ ପାଖାପାଖି ରେଡ଼ି ହେଇଗଲାଣି ଆମର ଚିକେନ୍। ଏବେ ବର୍ତ୍ତମାନ ଆମେ ଯାଉଛୁ କେକ୍ ଆଣିବା ପାଇଁ। ତ ଆମେ କୌଣସି କେକ୍ ସେମିତି ଅର୍ଡ଼ର ଦେଇନଥିଲୁ, ତ ହଠାତ୍ କି ଏମିତି ହିଁ କିଛି ପ୍ଲାନିଂ କରିଦେଲୁ, ତ ସେଥିପାଇଁ କିଛି ଦେଇନୁ ଅର୍ଡ଼ର, ବାସ୍ ନେଇକି ଆସିବା ପାଇଁ ଯାଇଛୁ। ତ ବହୁତ ଗୁଡ଼ାଏ ଭେରାଇଟିର କେକ୍ ଥିଲା, ସବୁଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଷ୍ଟ୍ରବେରୀର, ଚକୋଲେଟ୍, ଆଇସ୍ କେକ୍, ତ ବହୁତ ଗୁଡ଼ାଏ ଥିଲା ଏଇଠି। ବଟ୍ ଆମେ କିଛି ଛୋଟ ପିସ୍ ନେଇକି ଯିବୁ ଚାରି ଜଣଙ୍କ ପାଇଁ। ତେବେ ଦେଖିନିଅନ୍ତୁ ଆପଣ କ'ଣ ନେଉଛୁ ଆମେ।
ତେବେ ଏଇଠି ଗୋଟେ ବାର୍ବିର କେକ୍ ମଧ୍ୟ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ସେଇଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖି ନିଅନ୍ତୁ, କେକ୍ଟି ବହୁତ ବଢ଼ିଆ ଲାଗୁଛି ନା? ତ ୟା ପରେ ମୁଁ ଆପଣଙ୍କୁ ଦେଖି କାର୍ର କେମିତି ଗୋଟେ କେକ୍ ଦେଖନ୍ତୁ, ଯେଉଁଟା ଓରିଓ ବିସ୍କେଟ୍ ଲାଗିଛି, ତାର ଚକଗୁଡ଼ା ଦେଖନ୍ତୁ।
ଦେଖ, ଏ ପିଲା ଏବେ ହେଲେ ମୋବାଇଲ ଆଗା। ଇଏ ଆମ ଭୋଜି ସରିଗଲା, ରୋଷେଇ ସରିଗଲା।
ଇଏ ଆମ ରୋଷେଇ ସରିଗଲା।
ଏବେ ଖାଇବୁ ଖାଇବୁ। ଖାଅ ଖାଅ, ସବୁ ଖାଅ, କିଛି ଛାଡ଼ିବନି, ସବୁ ଖାଇବ। ମୋବାଇଲ ମ୍ୟାଡାମ ଖାଲି ହାଲିଆ ହେଇଯାଉଛନ୍ତି।
ଆଉ ଖାଇପାରୁନି।
କିଛି ଅସୁବିଧା ନାହିଁ, ଆରାମସେ ବସିକି ଧ୍ୟାନ ଦେଖ ସେ ପରମାତ୍ମାକୁ।
I am a good girl.
ସବୁ ଚିକେନ ଖୋଇକିରି I am a good girl.
ପରମାତ୍ମାଙ୍କ ନାଁ ନେଇକି
କିଛି କେମିତି ଖାଉଛୁ?
ଫିଲ୍ କରିକି ଖାଅ, ଫିଲ୍।
ଏ ପିଲା ଭାତ ନଷ୍ଟ କରୁଛି, ବିରିୟାନୀ ରାଇସ୍ ଆମର ନଷ୍ଟ କଲା।
ମତେ ସେଇଠି ଗେଲି ଦେଇଥିଲେ, ଗେଲି ଗେଲି।
ଏଇଠି ଏଇ ପିଲା ତାଙ୍କ ସେଥିପାଇଁ ଦାୟୀ।
ମୁଁ ଆସିଗଲି।
ହାଇ, ଆମ ଭୋଜି ସରିଲା, ବାଏ। ଭୋଜିର ମୁଁ ବଳକା ବଳକି ଆଣିଦେଇଛି ଯେ ମା ଝିଅ ଏଠି ମାଡ ଝଗଡା ଲାଗୁଛନ୍ତି କିଏ ଖାଇବ ବୋଲି। ତାକୁ ଟିକେ ହେଲେ ଦଉନି।
ଦଉଛି ଦଉଛି। Aunty, thank you. ଆଣ୍ଟିକୁ thank you କହିଦିଅ।
ହଉ ହଉ, ଖା ମା ଝିଅ, ଶାନ୍ତିରେ ବସିକି ଖାଅ। ବାଏ ବାଏ କର ମୋଟି ଖାଇ ଚାଲ।